ରାଜ୍ୟ ଉପରୁ ଟଳିଛି ବନ୍ୟା ଆଶଙ୍କା, ଏହା ସ୍ପଷ୍ଟ କରିଛନ୍ତି ଏସ୍ଆର୍ସି ବିଷ୍ଣୁପଦ ସେଠୀ। ସେ କହିଛନ୍ତି, ମହାନଦୀରେ ବନ୍ୟା ସ୍ଥିତି ଆଉ ନାହିଁ। ମୁଣ୍ଡଳିରେ ଜଳ ନିଷ୍କାସନ କମିଛି। ଏବେ ସେଠାରେ 4.5 ଲକ୍ଷରୁ କମ୍ କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଏଥିସହିତ ବୈତରଣୀରେ ମଧ୍ୟ ଜଳସ୍ତର ହ୍ରାସ ପାଇଛି। ତେଣୁ ବନ୍ୟା ଆଶଙ୍କା ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଏସ୍ଆର୍ସି।
ଗତ 24 ଘଣ୍ଟା ଭିତରେ ଯେଉଁ ବୃଷ୍ଟିପାତ ହେଇଛି ଓଡ଼ିଶାରେ ଏବଂ ତାହା ନେଗ୍ଲିଜିବଲ୍ କହିଲେ ଚଳିବ ଏବଂ କାହିଁକି ବହୁତ ଜିଲ୍ଲାରେ ନିଲ୍ ରେନଫଲ୍ର ରେକର୍ଡ଼ କରାଯାଇଛି। ଏବଂ ମହାନଦୀରେ ଯେଉଁ ମୁଣ୍ଡୁଳିଠାରେ ଯେଉଁ ଜଳ ପ୍ରବାହ ଥିଲା, ଗୋଟେ ପିକ୍ 7.5 ଲାଖରୁ କମିକି ବର୍ତ୍ତମାନ 4.5 ଲକ୍ଷରୁ କମ୍ ଜଳ ସେଠାରେ ପ୍ରବାହିତ ହେଉଛି। ଏବଂ ତା ଫଳରେ ଯେଉଁ ଅବବାହିକାର ନିମ୍ନ ଅଞ୍ଚଳରେ ଯେଉଁ ଜିଲ୍ଲା ଗୁଡ଼ିକୁ ସତର୍କ କରି ରଖାଯାଇଥିଲା, ସେଠାରେ ବନ୍ୟାର ବର୍ତ୍ତମାନ ଯେଉଁ ବିପଦ ଥିଲା ତାକୁ ଆମେ କହିବୁ ଯେ ଆଉ ସେ ଆଶଙ୍କା ନାହିଁ। ତା ଛଡ଼ା ବୈତରଣୀରେ ଯେଉଁ ଆଖୁଆପଦାଠାରେ ଜଳସ୍ତର ଥିଲା ଆମର ଡେଞ୍ଜର ଲେଭେଲ୍ 7.83, ସେଇଟା ବର୍ତ୍ତମାନ ମଧ୍ୟ କମିଯାଇଛି ଏବଂ ତା ଫଳରେ ସେଠାରେ ମଧ୍ୟ ଭଦ୍ରକ ଜିଲ୍ଲାରେ ଯେଉଁ ବନ୍ୟାର ଆଶଙ୍କା କରାଯାଉଥିଲା ସେଠି ମଧ୍ୟ ସେ ଆଶଙ୍କା ଟଳିଛି।
ତ ବର୍ତ୍ତମାନ ବନ୍ୟା ପରିସ୍ଥିତି ଆଉ ନାହିଁ କହିଲେ ଚଳେ।
ବନ୍ୟାର ପରିସ୍ଥିତି ବର୍ତ୍ତମାନ ନାହିଁ, ଏଇଟା କହିଲେ ଠିକ୍ ରହିବ।